ମୁଁ ଡିଆସିଲ୍ କାଠି ଦ୍ୱାରା ପ୍ରଭୁ ଅଯୋଧ୍ୟା ଧାମରେ ନିର୍ମାଣାଧୀନ ରାମ ମନ୍ଦିର ପ୍ରସ୍ତୁତ କରିଛି। ଏଥିପାଇଁ
ଚିତ୍ରଶିଳ୍ପୀ ଶ୍ୱାଶ୍ଵତଙ୍କ କମାଲ ଆଉ ଧମାକା। ଅଯୋଧ୍ୟା ରାମ ମନ୍ଦିରର ଏକ ଚମତ୍କାର ପ୍ରତିକୃତି ତିଆରି କରିଛନ୍ତି ପୁରୀ ନିବାସୀ ଶିଳ୍ପୀ ଶ୍ୱାଶ୍ଵତ ରଞ୍ଜନ ସାହୁ। ଜଟିଳ ସୃଷ୍ଟି, ଉତ୍ସର୍ଗୀକୃତ ଏବଂ କୁଶଳୀ କାରିଗରୀ ଶ୍ୱାଶ୍ଵତଙ୍କୁ ତାଙ୍କର ବ୍ୟତିକ୍ରମ କାରିଗରୀ ପ୍ରଦର୍ଶନ କରି ଏହାକୁ ସମ୍ପୂର୍ଣ୍ଣ କରିବାକୁ ନେଇଛି 6 ଦିନ। ଅଯୋଧ୍ୟା ରାମ ମନ୍ଦିର ତିଆରିରେ ମୋଟ 936 ଦିଆସିଲି କାଠିର ବ୍ୟବହୃତ ହୋଇଛି। ମନ୍ଦିରର ପରିମାପ 7 ସେମି ଓସାର ଏବଂ 14 ସେମି ଲମ୍ବ। ଚିତ୍ରକରଙ୍କ ଦ୍ୱାରା ପ୍ରଦର୍ଶିତ ସବିଶେଷତା ପ୍ରତି ସଠିକତା ଏବଂ ଧ୍ୟାନ ଯୋଗ କରିଥାଏ। ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଶ୍ୱାଶ୍ଵତ ଶୁଭେଚ୍ଛା ଏବଂ ଉତ୍ସବର ଏକ ଅଙ୍ଗଭଙ୍ଗୀରେ ରାମ ଭକ୍ତଙ୍କ ସହିତ ପୁନଃ ପ୍ରତିରୋପଣ ପାଇଁ ଏକ ସ୍ୱତନ୍ତ୍ର ସୃଷ୍ଟି ପ୍ରଦାନ କରିଛନ୍ତି। ଦିଆସିଲି କେବଳ ତାଙ୍କ ସୃଜନଶୀଳତାକୁ ଆଲୋକିତ କରେ ନାହିଁ, ବରଂ ପ୍ରଭୁ ରାମଙ୍କ ମନ୍ଦିରର ପବିତ୍ର ତଥା ସମ୍ମାନିତ ପ୍ରତୀକକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରେ।
ମୁଁ ଡିଆସିଲ୍ କାଠି ଦ୍ୱାରା ପ୍ରଭୁ ଅଯୋଧ୍ୟା ଧାମରେ ନିର୍ମାଣାଧୀନ ରାମ ମନ୍ଦିର ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ ସମୁଦାୟ 6 ଦିନର ସମୟ ଲାଗିଛି। ଏଥିରେ ସମୁଦାୟ 936 ଡିଆସିଲ୍ କାଠି ବ୍ୟବହାର ହୋଇଛି। ଏହାର ଲମ୍ବ 14 ସେଣ୍ଟିମିଟର ରହିଥିବା ବେଳେ ଏହାର ପ୍ରସ୍ଥ 7 ସେଣ୍ଟିମିଟର ରହିଛି। ଏହାକୁ ନିର୍ମାଣ କରିବାକୁ ମୋତେ ସମୁଦାୟ 6 ଦିନର ସମୟ ଲାଗିଥିଲା। ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ଧାମରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ତା ମଧ୍ୟରେ ମୁଁ ବି ନିଜକୁ ସାମିଲ କରିଛି। ନିଜ କଳାକୃତି ମାଧ୍ୟମରେ କିଛି ଭିନ୍ନ ଓ ଅନୋଖା କରିବାକୁ ଯାଇ ମୁଁ ଏହାକୁ ନିର୍ମାଣ କରି ପ୍ରସ୍ତୁତ କରିଛି ଏବଂ ସମସ୍ତ ରାମ ଭକ୍ତଗଣଙ୍କୁ ଦେଶରେ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ ଏହାକୁ ମୁଁ ନିର୍ମାଣ କରିଛି। ଜୟ।
Bureau report, Sangharsh TV.